ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା। ଆପଣ ଦେଖିବେ, 2 ଦିନ ତଳେ ଅମିତ ଶାହା କେନ୍ଦ୍ରରେ ମିଟିଂ ନେଇଥିଲେ। ଯେଉଁ ଯେଉଁ ସିଟ୍ ସବୁ ଭାରତୀୟ ଜନତା ପାର୍ଟି ଅଳ୍ପ ଭୋଟରେ ହାରିଛି, ତାକୁ ସବୁ ବର୍ତ୍ତମାନ ଟାର୍ଗେଟ୍ କରିଛନ୍ତି ଭାରତ ମାନେ ବିଜେପି ତାକୁ ଟାର୍ଗେଟ୍ କରିଛି। ସେ ହିସାବରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖିବେ, ଗତକାଲିଠୁ ଆଜି ଭିତରେ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଛନ୍ତି। ସେମାନେ ଏଠି ଭାରତ ସରକାରଙ୍କର ଯୋଜନା ସେଇଟା ତଳେ ଲୋକମାନଙ୍କ ପାଖରେ ପହଞ୍ଚିଲା କି ନାହିଁ ତାକୁ ଦେଖିବେ ଏବଂ ତାର ସମୀକ୍ଷା କରିବେ, ତଦାରଖ କରିବେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଗୁଡ଼ିକ ଦୋଷ ତ୍ରୁଟି ରହୁଛି ତାକୁ ମଧ୍ୟ ସେ ଗଣମାଧ୍ୟମ ମାଧ୍ୟମରେ ଲୋକଲୋଚନକୁ ଆଣିବେ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ଫୋକସ୍ରେ ଓଡ଼ିଶା, ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି। ତେଣୁ ୟାକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବାର ଇଏ ପୂର୍ବ ସୂଚନା, ତା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ତାର ଫଳସ୍ୱରୂପ ଆଜି 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଗସ୍ତ କରିଛନ୍ତି।
ସାର୍, ବିରୋଧୀ କହୁଛନ୍ତି ଯେ ଯେତେବେଳେ ନିର୍ବାଚନ ଆସୁଛି କେନ୍ଦ୍ରରୁ ଲୋକ ଆସୁଛନ୍ତି, କିନ୍ତୁ ମୂଳପୋଛ କରିବା ପାଇଁ ଯେଉଁଭଳି ଆସୁଛନ୍ତି, କିନ୍ତୁ ଏଠି ହାର ମାନିକି ଯାଉଛନ୍ତି।
ନାଇଁ, ଏ କଥା ଯିଏ କହୁଛି ସିଏ ପ୍ରଥମେ ତର୍ଜମା କରିବା ଦରକାର ଯେ ଭାରତୀୟ ଜନତା ପାର୍ଟି 2014 ମସିହାରେ 18%ର ଦଳ ଥିଲା। 2019ରେ ତାର ପ୍ରତିଶତ ଜଷ୍ଟ ଡବଲ ହେଲା, 32% ଭୋଟ ପାଇଲା। ଆଜି ମଧ୍ୟ ଜିଲ୍ଲା ପରିଷଦରେ ଭାରତୀୟ ଜନତା ପାର୍ଟି 70 ଲକ୍ଷ ଭୋଟ ପାଇଛି। ତେଣୁ ମୂଳପୋଛ ଯିଏ କହୁଛି ସେ ଗଣିତଟାକୁ ଚିନ୍ତା କରିନି, ସେଥିପାଇଁ କହୁଛି। ତେଣୁ ଏଠି ବିଜୁ ଜନତା ଦଳର ମୂଳପୋଛ ହେବ, ସଫାୟା ହେବ। ସେଥିପାଇଁ ଓଡ଼ିଶାରେ ଲୋକମାନେ ଧୀରେ ଧୀରେ ମନ ବଳାଇବା ଆରମ୍ଭ କରିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସେଥିପାଇଁ ପରିଶ୍ରମ କରିବା ଆରମ୍ଭ କରିଛି।
ସାର୍, ବିଜେଡି ତରଫରୁ କୁହାଯାଉଛି ପୂର୍ବ ନିର୍ବାଚନରେ କୋଟିଏ 5 ଲକ୍ଷ ଭୋଟ ପାଇଥିଲେ, ଏଥର 1.5 କୋଟି ପାଖାପାଖି ଭୋଟ ପାଇବେ, କହିବେ?
ଦେଖନ୍ତୁ, କହିବା ପାଇଁ କାହାକୁ ମନା ନାହିଁ। ବିଜୁ ଜନତା ଦଳର ଭୋଟର ହାରକୁ ଯଦି ଦେଖିବେ, ତାଙ୍କର ହାର କ୍ରମାଗତ ଭାବରେ 2009, 2014, 2019ରେ କମୁଛି, ଯଦି ଭୋଟର ହାରକୁ ଆପଣ ଦେଖିବେ ପ୍ରତିଶତରେ। ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ଦଳ ଯାହାର କ୍ରମାଗତ ଭାବରେ ହାର ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ହେଉଛି ପ୍ରକୃତର ଗଣିତ। ତେଣୁ ଗଣିତକୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବ।